ତିଲକ ବର୍ମା ଓ ଅଶ୍ଵିନୀଙ୍କ ଦର୍ଶନୀୟ ପ୍ରଦର୍ଶନ, ଗୁଜୁରାଟ ବିପକ୍ଷରେ ସବୁଠାରୁ ବଡ଼ ବିଜୟ ରେକର୍ଡ କଲା ମୁମ୍ବାଇ। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2026ର 30ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ 99 ରନରେ ପରାସ୍ତ କରିଛି। ଏହା ଆଇପିଏଲ୍ 2026ରେ ଏପର୍ଯ୍ୟନ୍ତ ରନ୍ ଦୃଷ୍ଟିରୁ ସବୁଠାରୁ ବଡ଼ ବିଜୟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ ମୋଟ 199 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ତିଲକ ବର୍ମା 101 ରନ୍ କରି ଏକ ଶତକୀୟ ଇନିଂସ ଖେଳିଥିଲେ। ଜବାବରେ ଗୁଜୁରାଟ ଦଳ ସେମାନଙ୍କର ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ପୂରଣ କରିପାରି ନଥିଲା ଏବଂ 100 ରନରେ ଅଲଆଉଟ୍ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ 99 ରନରେ ପରାସ୍ତ କରିଛି। ଆଇପିଏଲ୍ 2026ରେ ରନ୍ ଦ୍ୱାରା ସର୍ବାଧିକ ବିଜୟର ବ୍ୟବଧାନ ଦୃଷ୍ଟିରୁ ଏମ୍ଆଇ ପଞ୍ଜାବ କିଙ୍ଗସକୁ ପଛରେ ପକାଇ ଦେଇଛି। ଗତ ରବିବାର ପଞ୍ଜାବ କିଙ୍ଗସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 54 ରନରେ ପରାସ୍ତ କରିଥିଲା। ତଥାପି ମୁମ୍ବାଇ ବର୍ତ୍ତମାନ ଚଳିତ ସିଜନର ସବୁଠାରୁ ବଡ଼ ବିଜୟର ରେକର୍ଡ ହାସଲ କରିଛି। ତିଲକ ବର୍ମା ଏବଂ ଅଶ୍ୱିନୀ କୁମାର ମୁମ୍ବାଇର ବିଜୟର ନାୟକ ଭାବରେ ଉଭା ହୋଇଛନ୍ତି। ଯେତେବେଳେ ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ, ସେମାନେ 44 ରନରେ ତିନୋଟି ୱିକେଟ୍ ହରାଇଥିଲେ। ସେହି ସମୟରୁ ତିଲକ ବର୍ମା ଶେଷ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱକୁ ସମ୍ଭାଳି 45 ବଲରେ 101 ରନର ଇନିଂସ ଖେଳିଥିଲେ। ତିଲକ ଏବେ ଆଇପିଏଲରେ ମୁମ୍ବାଇ ପାଇଁ ଦ୍ରୁତତମ ଶତକର ରେକର୍ଡ କରିଛନ୍ତି।